କଳିଙ୍ଗା ଘାଟିରେ ସୁରତରୁ ଫେରୁଥିବା ପ୍ରବାସୀ ଓଡ଼ିଆଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ। ଗଞ୍ଜାମ କନ୍ଧମାଳ କଳିଙ୍ଗା ଘାଟିରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଦୁଇ ଯାତ୍ରୀଙ୍କର ଜୀବନ ଯାଇଥିବା ବେଳେ ଜଣେ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବସ୍ରେ ଥିବା ପ୍ରାୟ 64 ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ବସ୍ରେ ଥିବା ଯାତ୍ରୀଙ୍କୁ ପୋଲିସ ଓ ଦମକଳ ବାହିନୀ ଦ୍ୱାରା ଉଦ୍ଧାର କରାଯାଇଛି। ବସ୍ରେ ଥିବା 3 ଜଣ ଗାଡ଼ି କର୍ମଚାରୀଙ୍କୁ ମିଶାଇ ପ୍ରାୟ 70 ଜଣ ଥିଲେ ବୋଲି ଯାହା ସୂଚନା ମିଳିଛି ଏବଂ ସୁରକ୍ଷିତ ଥିବା ଯାତ୍ରୀଙ୍କୁ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦୁର୍ଘଟଣା ଘଟିବା ପରେ ଗାଡ଼ି ଡ୍ରାଇଭର ଓ ହେଲ୍ପରଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଘାଟିରେ ଥିବା ଗାର୍ଡ ୱାଲକୁ ଧକ୍କା ଦେବାରୁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାଗ୍ରସ୍ତ ହୋଇଥିବା ବସ୍ଟି ଗୁଜରାଟ ନମ୍ବରର ଗାଡ଼ି ଓ ଶ୍ରୀ ପଟେଲ ବୋଲି ଜଣାପଡ଼ିଛି। ତାଲା ବନ୍ଦ ଯୋଗୁଁ ସୁରତରେ ଅଟକିଥିବା ପ୍ରବାସୀ ଓଡ଼ିଆମାନେ ବସ୍ ଯୋଗେ ନିଜ ନିଜର ଗାଁକୁ ଫେରୁଥିଲେ। ବସ୍ଟି ଗନ୍ତବ୍ୟସ୍ଥଳରେ ପହଞ୍ଚିଥିଲେ ସେମାନେ ସରକାରଙ୍କ ନିର୍ଦ୍ଧାରିତ କ୍ୱାରେଣ୍ଟିନ୍ ସେଣ୍ଟରରେ 14 ଦିନ ପର୍ଯ୍ୟନ୍ତ ରହିଥାନ୍ତେ। ହେଲେ ନିଜ ନିଜ ଅଞ୍ଚଳରେ ପହଞ୍ଚିବା ପୂର୍ବରୁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି।
ଘାଟି ମଝିରେ ଯେଉଁ ସୁରାଟରୁ ଶ୍ରମିକମାନଙ୍କୁ ନେଇ ଆସୁଥିବା ଯେଉଁ ବସ୍, ପଟେଲ ନାମକ ବସ୍ ଯେଉଁ ଦୁର୍ଘଟଣା ଘଟିଛି, 64 ଜଣଙ୍କୁ, ପାଖାପାଖି 64 ଜଣଙ୍କୁ ବସ୍ ମଧ୍ୟରୁ ପୋଲିସ ଉଦ୍ଧାର କରିଛି। ଆମ ନିକଟରେ ଉଦ୍ଧାର ହୋଇଥିବା କିଛି ଶ୍ରମିକ, ଯେଉଁ ସୁରାଟ ଫେରନ୍ତା ଶ୍ରମିକ ଅଛନ୍ତି, ସିଧାସଳଖ ପଚାରି ବୁଝିବା ଯେଉଁ ଦୁର୍ଘଟଣା ଘଟିଥିଲା, କିଭଳି ଘଟିଥିଲା ଆଉ ସେତେବେଳର ଯେଉଁ ଲୋମହର୍ଷକାରୀ ମୁହୂର୍ତ୍ତ ଥିଲା କ'ଣ ଥିଲା। ଆପଣ ସାର୍ ଗାଡ଼ିରେ ଆସୁଥିଲେ, ଆପଣ କେତେବେଳେ ଘଟଣା ଘଟିଲା, କ'ଣ ହେଇଛି ଟିକେ କୁହନ୍ତୁ ଡିଟେଲ୍ସ।
ଏଇ ଘଣ୍ଟେ ଦେଢ଼ ଘଣ୍ଟା ଘଟଣା ଘଟିବା କଥା। ଆଗରେ ଦୁଇଟା ବସ୍ ଆସୁଥିଲା ସ୍ଲୋରେ, ତାକୁ ପାସ୍ କରିକି ନେଇକି ଆସୁଥିଲେ, ସାଇଡ଼ରେ ବାଡ଼େଇ ଦେଇଥିଲେ।
କେତେ ଜଣ କ'ଣ ଆହତ ହୋଇଛନ୍ତି, ମୃତ୍ୟୁ ଖବର କ'ଣ ରହିଛି?
ମୃତ୍ୟୁ ଜଣେ ଆହତ, ଆଉ 2 ଜଣ ଆହତ, ଆଉ 64 ଜଣ ଭଲ ଅଛନ୍ତି।
ଆପଣ ବି ସେ ବସ୍ରେ ଆସୁଥିଲେ, ଆପଣ କେଉଁ ଏରିଆକୁ ଯାଉଥାନ୍ତେ?
ଆମେ ଯାଉଥିଲୁ, ଆମର ହେଉଛି ଆଜ୍ଞା ଗୁଡ଼ିଆପୁଲି ବୁଢ଼ାମ ପୋଷ୍ଟ କେସ୍ କବିସୂର୍ଯ୍ୟନଗର ବ୍ଲକ। ଆଜ୍ଞା ଆମେ ତାହିଁରେ 70 ଜଣ ଥିଲୁ। 70 ଜଣରୁ ଆମର 3 ଜଣକୁ 2 ଜଣ ଇଞ୍ଜର୍ଡ଼ ହେଇଛନ୍ତି, ଜଣେ ମୃତ୍ୟୁ ହେଇଛି। ଆଜ୍ଞା ଆମେ ଆସୁଥିଲୁ ସୁରତରୁ ଡାଇମଣ୍ଡ ନଗର, ବିପୁଲ ନଗର ପାଖରୁ, ସୁରତ ଡାଇମଣ୍ଡ ନଗର ବିପୁଲ ନଗର ଆମ ସେ ଜାଗାର ନାଁ।
କେମିତି କ'ଣ ଦୁର୍ଘଟଣା ଘଟିଲା?
ଯେଉଁ ସାର୍ ଆସିଲା ବେଳେ ଗାଡ଼ି ସ୍ଲୋ ଥିଲା, ଗୋଟେ ଗାଡ଼ିକୁ ଓଭରଟେକ୍ କରି ଆସିକି ଗୋଟେ ସେ ଆଗ ଟର୍ଣ୍ଣିଂଟା କାଟିଦେଲା, ଏ ଟର୍ଣ୍ଣିଂଟା ଆଉ କଟିଲାନି, ନ କଟିବା ସକାଶେ ନେଇକି ବାଡ଼େଇ ଦେଲା।
ସିଧାସଳଖ ଆପଣ ଶୁଣୁଥିଲେ ଯେ ଗାଡ଼ିରେ ଥିବା ଯେଉଁ ପ୍ରତ୍ୟକ୍ଷଦର୍ଶୀ ଯେଉଁ ଶ୍ରମିକ, ତାଙ୍କ କହିବା କଥା ଥିଲା ଯେ ଗାଡ଼ି ଯେଉଁ ଚାରୋଟି ଗାଡ଼ି ସାଙ୍ଗ ହୋଇ ଆସୁଥିଲେ, ମିଶିକି ଆସୁଥିଲେ, ଗୋଟିଏ ଗାଡ଼ିକୁ ଓଭରଟେକ୍ କରିବା ବେଳେ ଭାରସାମ୍ୟ ହରାଇ ଯେଉଁ ଗାର୍ଡ଼ୱେଲକୁ ଧକ୍କା ଦେଇଥିଲା ଏଇ ଯେଉଁ ପଟେଲ ନାମକ ବସ୍। ଅଳ୍ପକେ କହିବାକୁ ଗଲେ ପାଖାପାଖି ଯେଉଁ 70 ଜଣଙ୍କର ଜୀବନ ଅଳ୍ପକେ ବର୍ତ୍ତି ଯାଇଥିବା ଯାହା ଦେଖିବାକୁ ମିଳିଛି।
ଅଳ୍ପ ସମୟ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ। ଯୋଉ ଇଞ୍ଜର୍ଡ ଥିଲେ ତାଙ୍କୁ ପଠାଇ ଦିଆଯାଇଛି ଅଲରେଡି ଆମ୍ବୁଲାନ୍ସରେ। ବାକି ଅନ୍ୟ ଜଣେ ଯୋଉ ଅଛନ୍ତି ସେମାନେ ସମସ୍ତେ ସେଫ୍ ଅଛନ୍ତି। ତାଙ୍କ ପାଇଁ ଆମେ ସବୁ ବସ୍ ପାଇଁ ବ୍ୟବସ୍ଥା କରିଦେଇଛୁ, ସେମାନଙ୍କୁ ନେଇକି ଆମେ ଯାଉଛୁ। ଜଣଙ୍କର ଡେଥ୍ ହେଇଯାଇଛି। ଏବେ ତାର ଯୋଉ ଟିମ୍ ଅଛି ସେ ତାଙ୍କ ସାଙ୍ଗରେ ମୋର କଣ୍ଟାକ୍ଟ ହେଇପାରୁନି ସେ ଘାଟି ଏରିଆରେ, ତ ଡିଟେଲ ସବୁ ମୁଁ ଜାଣିକି ଆପଣଙ୍କୁ ଦେଇପାରିବି। ଘାଟି ଏରିଆରେ କଣ୍ଟାକ୍ଟ ହେଇପାରୁନି।
ତେବେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଲା ଏବଂ ଯାହାକି କଳିଙ୍ଗା ଘାଟି, ଭଞ୍ଜନଗର କଳିଙ୍ଗା ଘାଟିରେ ଏହି ଦୁର୍ଘଟଣା ଘଟିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବସ୍ର ଦୁର୍ଘଟଣାଗ୍ରସ୍ତ ଚିତ୍ର ଆପଣଙ୍କ ସାମ୍ନାରେ ଏବଂ ଯେଉଁ ଆହତ ରହିଛନ୍ତି ତାଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସା କରାଯାଉଛି। ତେବେ ଏ ବସ୍ଟି ଗୁଜରାଟରୁ ଆସୁଥିଲା, ସୁରତରୁ ଯେଉଁ ପ୍ରବାସୀ ଓଡ଼ିଆ ରହିଛନ୍ତି ତାଲା ବନ୍ଦ ପରେ ସେମାନେ ନିଜ ଭିଟାମାଟି ବା ଗାଁକୁ ଫେରୁଥିଲେ ଏବଂ ଫେରିବା ପରେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କ୍ୱାରେଣ୍ଟିନ୍ ସେଣ୍ଟରରେ ଏମାନଙ୍କୁ ରଖାଯିବାର ବ୍ୟବସ୍ଥା କରାଯାଇଥିଲା। ତେବେ ଅଧା ରାସ୍ତାରେ ଘଟିଲା ଏହି ଦୁର୍ଘଟଣା, ଆଉ ଅଳ୍ପ କିଛି ବାଟ ଥିଲା, ହେଲେ ତା ପୂର୍ବରୁ ଘଟିଗଲା ଏଇ ଦୁର୍ଘଟଣା। ତେବେ ଯାହା ସୂଚନା ରହିଛି, ବସ୍ରେ ପ୍ରାୟ ଡ୍ରାଇଭର ଏବଂ ହେଲ୍ପର ଏମାନଙ୍କୁ ମିଶାଇ 70 ଜଣ ଥିଲେ। ଯେଉଁ ବାକି ଯାତ୍ରୀ ରହିଥିଲେ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ଯାହା ସୂଚନା ରହିଛି ଏଥିରେ 2 ଜଣ ଯାତ୍ରୀଙ୍କର ଜୀବନ ଯାଇଛି ଏବଂ ଜଣେ ଗୁରୁତରଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ତାଙ୍କୁ ଏମ୍କେସିଜି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଯିଏ ଆହତ ରହିଛନ୍ତି। ତେବେ ଦମକଳ ବାହିନୀ ଆଉ ପୋଲିସ ଏହି ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ବସ୍ରୁ ଉଦ୍ଧାର କରିଥିଲେ। ତେବେ ଯେଉଁ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି ସେମାନଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଇବା ପାଇଁ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଥିଲା, ଯେମିତିକି ଏକ ବସ୍ ଯୋଗେ ସେମାନଙ୍କୁ ଯେଉଁ ଗନ୍ତବ୍ୟସ୍ଥଳ ରହିଛି ସେଠାକୁ ପଠାଇବା ପାଇଁ ବ୍ୟବସ୍ଥା ହୋଇଥିଲା ଏବଂ ଯେଉଁ ବସ୍ରେ ସେମାନେ ଯିବେ ସେଠି ମଧ୍ୟ ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ ଦିଆଯିବ, ଯାହା ସୂଚନା ରହିଥିଲା। ତେବେ ବସ୍ଟି ଗାର୍ଡ ୱାଲ୍କୁ ଧକ୍କା ଦେବାରୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏ ଗାଡ଼ିଟି ଗୁଜରାଟ ନମ୍ବରର ଗାଡ଼ି, ଯାହା ସୂଚନା ରହିଛି। ତେବେ ଦୁର୍ଘଟଣା ସମୟର ଚିତ୍ର ଯାହା ଆପଣ ଦେଖୁଛନ୍ତି।